ବାଲିଘର ପକ୍ଷରୁ ନିଆରା ପୂଜ୍ୟପୂଜା କାର୍ଯ୍ୟକ୍ରମ। ତିର୍ତ୍ତୋଳ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତର ମୁଣ୍ଡିତା ଗ୍ରାମରେ ଦୀର୍ଘ 34 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ସର୍ବପୁରାତନ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ପକ୍ଷରୁ ସୁନାମଧନ୍ୟ ସାହିତ୍ୟିକ, ବାଗ୍ମୀ, ବିଶିଷ୍ଟ ପାଲାଗୁରୁ ଓ ଅବସରପ୍ରାପ୍ତ ଶିକ୍ଷକ ପଣ୍ଡିତ ଧନେଶ୍ୱର ନନ୍ଦଙ୍କର 88ତମ ଜନ୍ମ ଜୟନ୍ତୀ ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିର୍ତ୍ତୋଳ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଖଡ଼ଗପୁରସ୍ଥିତ ଲକ୍ଷ୍ମୀ ନୃସିଂହନାଥ ମନ୍ଦିର ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଂଗଠନ ସମ୍ପାଦକ ଅମର ଜ୍ୟୋତି ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ନାରାୟଣ ନାୟକ, ମୁଖ୍ୟ ବକ୍ତା ବିଶିଷ୍ଟ ପାଲା ଗାୟକ ନାରାୟଣ ମହାରଣା, ଅନ୍ୟତମ ଅତିଥି ପଣ୍ଡିତ ଭାଗବତ ପ୍ରସାଦ କର, ପଣ୍ଡିତ ସୁଦର୍ଶନ କର, ଗରାମ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଜୈନୀ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ତପନ କୁମାର ସାମନ୍ତରାୟ, ଅବସରପ୍ରାପ୍ତ ସ୍ଥଳସେନା ଅଧିକାରୀ ଭଞ୍ଜକିଶୋର ବେଉରା ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ନନ୍ଦଙ୍କର ଜୀବନବ୍ୟାପୀ ସାଧନା ଓ ସିଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ଶ୍ରୀ ନନ୍ଦଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ମଧ୍ୟ ଏହି ସଭାରେ ଶ୍ରୀ ନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଜଣେ ବରିଷ୍ଠ ନାଗରିକଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶ୍ରୀଯୁକ୍ତ ପଣ୍ଡିତ 88ତମ ଜନ୍ମଦିନରେ ବାଲିଘରର ଏହି ପୂଜ୍ୟ ପୂଜାର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ ଅନୁଷ୍ଠାନର ବିପୁଳ ସଫଳତା ଓ ଦୀର୍ଘାୟୁ କାମନା କରିଥିଲେ। ପରିଶେଷରେ ସମାଜସେବୀ ବିଜୟ କୁମାର ଖଟେଇ 60 ଜଣରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀଙ୍କର ସମାବେଶ ଓ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଉତ୍ତରରେ କହିବି ଯେ ଆମ ଭଳିଆ ବ୍ୟକ୍ତିଙ୍କୁ କେହି ନ ଜାଣିଲା ଭଳି ଜଣେଇବାର ପ୍ରଚେଷ୍ଟା କରିଥିବାରୁ ଏହାର ଶ୍ରେୟ କେବଳ ବାଲିଘର ଫାଉଣ୍ଡେସନର କୈଳାସ ବାବୁଙ୍କୁ ଦିଆଯିବାର କଥା। ମୁଁ ଜଣେ ବରିଷ୍ଠ ବ୍ୟକ୍ତି ହିସାବରେ ତାଙ୍କୁ ଦୀର୍ଘାୟୁ ହେବା ପାଇଁ ଏବଂ ଏହିଭଳି କର୍ମରେ, ସାମାଜିକ ସେବାରେ ନିଜକୁ ନିୟୋଜିତ କରିବାରେ ଉତ୍ସର୍ଗୀକୃତ ଜୀବନ ଯାପନ କରିବା ପାଇଁ ଶୁଭାଶିଷ ପ୍ରଦାନ କରୁଛି।
ସମାଜକୁ କ'ଣ ବାର୍ତ୍ତା ଦେବ?
ସମାଜକୁ ଦେବା ଯେ ପୂଜ୍ୟ ପୂଜାର ବ୍ୟତିକ୍ରମ ଯେଉଁ ହେଉଛି ଆଜିର ଏ ଯୁଗରେ, ପୂଜ୍ୟ ପୂଜାର ବ୍ୟତିକ୍ରମ ହେଉଛି ଗୋଟେ ଆଦର୍ଶ ହେଉ। ଯେଉଁମାନଙ୍କ ପାଖରେ କିଛି ଗୁଣ ଅଛି, ଜ୍ଞାନ ଅଛି, ଯେଉଁମାନଙ୍କର ଦିଗ୍ଦର୍ଶନ ଅଛି ସମାଜକୁ କିଛି ବ୍ୟକ୍ତି ବିଶେଷରେ, କବି କିମ୍ବା ଲେଖକ ଇତ୍ୟାଦି ବିଷୟରେ, ସେମାନଙ୍କୁ ଏହିପରି ସମ୍ବର୍ଦ୍ଧନା ବିଦ୍ୱାନ ବ୍ୟକ୍ତିମାନେ ପ୍ରଦାନ କରନ୍ତୁ। ଇଏ ହେଉଛି ସମାଜର ବାର୍ତ୍ତା।
ମୁଁ ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ଏବଂ ଦୀର୍ଘ 34 ବର୍ଷ ଧରି ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଆରମ୍ଭ କରି ସାହିତ୍ୟର ଯାତ୍ରା ଆରମ୍ଭ କରିଥିଲା ବେଳେ ଏବେ ପୂଜ୍ୟ ପୂଜାର ପରମ୍ପରାକୁ ନେଇ ଏ ମାଟିର ଯେଉଁ ଯୋଗ୍ୟ ମହାପୁରୁଷମାନେ ଆମକୁ ବାଟ ଦେଖାଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି, ଯେଉଁଥିପାଇଁ ଆମେ ସାହିତ୍ୟ ସାଧନାରେ ଏପର୍ଯ୍ୟନ୍ତ ବ୍ରତୀ ରହିଛୁ, ସେଥିପାଇଁ ମୁଁ ତାଙ୍କର ପୂଜ୍ୟ ପୂଜା ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଅନ୍ୟମାନଙ୍କୁ ଯେ କିଭଳି ଭାବରେ ସେମାନେ ଏଥିରୁ କିଛି ଶିଖିବେ, ପ୍ରେରଣା ପାଇବେ ଯେ ଆଜିର ସମାଜରେ ଯେତେବେଳେ ବାପ ମାଆମାନଙ୍କୁ ଅବହେଳିତ ଦୃଷ୍ଟିରେ ଦେଖୁଛନ୍ତି, ପରିଣତ ବୟସରେ ନେଇ ଜରା ନିବାସରେ ଛାଡ଼ୁଛନ୍ତି, ଇଏ ଚେତନା ତାଙ୍କର ଉଦୟ ହେଉ ଏବଂ ସେ କିଭଳି ପୂଜା କରନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଅନ୍ତୁ। ଇଏ ବାଲିଘର ଫାଉଣ୍ଡେସନ ସେଇ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏ ହେଉଛି ମୋର ଉଦ୍ୟମ। ଏବଂ କେବଳ ଆଜିର ଯେ ପଣ୍ଡିତ ଧନେଶ୍ୱର ନନ୍ଦଙ୍କର ହେଉଛି ତାହା ନୁହଁ, ଏହା ପୂର୍ବରୁ ମଧ୍ୟ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର 34 ବର୍ଷ ଧରି ମୁଁ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରି ଆସୁଛି ଏବଂ 6-7 ବର୍ଷ ଧରି ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀଙ୍କର ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରି ଆସୁଛି। ମୋର ଉଦ୍ଦେଶ୍ୟ ହେଲା ଅନ୍ୟମାନେ ଏଥିରୁ କିଛି ଶିଖନ୍ତୁ, ଅନ୍ୟମାନଙ୍କୁ ପୂଜ୍ୟ ପୂଜାର ପରମ୍ପରାରେ ସାମିଲ କରନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଅନ୍ତୁ, ତାହେଲେ ଏ ସମାଜ ଯେଉଁ ପଥଭ୍ରଷ୍ଟ ହେଉଛି ସେଥିରୁ ରକ୍ଷା ପାଇବ, ଏ ସମାଜ ପରିବର୍ତ୍ତନ ହେବ। ଏହି ଉଦ୍ଦେଶ୍ୟ ନେଇ ବାଲିଘର ଫାଉଣ୍ଡେସନର ଯେଉଁ ପାଦ କାଢ଼ିଛି, ତାହା ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ଯେ ସଫଳ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଗାମୀ ଦିନରେ ଆହୁରି ଏଇଭଳି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।